ହିନ୍ଦୁ ଧର୍ମରେ ଅନେକ ପ୍ରଥା, ପରମ୍ପରା ଓ ସଂସ୍କୃତି ରହିଛି। ବିଭିନ୍ନ ପରମ୍ପରାର ଭିନ୍ନ ଭିନ୍ନ ମହତ୍ତ୍ୱ ମଧ୍ୟ ରହିଥାଏ। ତେବେ ସେଥିମଧ୍ୟରୁ 16 ଶୃଙ୍ଗାରର ମହତ୍ତ୍ୱ ସମ୍ପୂର୍ଣ୍ଣ ଭିନ୍ନ। ଏହି ପରମ୍ପରା ସାଧାରଣତଃ ବିବାହିତ ନାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। 16 ଶୃଙ୍ଗାର ଦ୍ୱାରା ନାରୀମାନଙ୍କ ସୌନ୍ଦର୍ଯ୍ୟକୁ ବୃଦ୍ଧି ହେବା ସହ ସେମାନେ ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି। ଏଥିସହିତ ଏହି 16 ଶୃଙ୍ଗାର ବିବାହିତ ନାରୀମାନଙ୍କ ସ୍ୱାମୀ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଏହି ଶୃଙ୍ଗାରରେ ଅଳତାର ମହତ୍ତ୍ୱ ଖୁବ୍ ବେଶୀ ରହିଥାଏ। ପ୍ରତ୍ୟେକ ବିବାହିତ ମହିଳାମାନେ ବିଭିନ୍ନ ପୂଜା ପାର୍ବଣରେ ଅଳତା ଲଗାଇଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଅଳତା ଲଗାଇବା ସମୟରେ କିଛି କଥା ବା ନିୟମ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, ନଚେତ୍ ଏହା ସ୍ୱାମୀଙ୍କ ପ୍ରତି ବିପଦ ଆଣିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଅଳତା ପିନ୍ଧିବା ସମୟରେ ମହିଳାମାନେ କେଉଁ ସବୁ ନିୟମ ମାନିବା ଉଚିତ। ଦକ୍ଷିଣ ଦିଗକୁ ମୁହଁ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହିଳାମାନେ ଅଳତା ଲଗାଇବା ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ଅଳତା ପିନ୍ଧନ୍ତୁ ନାହିଁ। ଏପରି କରିବା ଦ୍ୱାରା ଏହା ସ୍ୱାମୀଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇଥାଏ। ତେଣୁ ବିବାହିତ ମହିଳାମାନେ ଅଳତା ଲଗାଇବା ସମୟରେ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଅଳତା ପିନ୍ଧିବା ଉଚିତ। ମଙ୍ଗଳବାର ଦିନ ଅଳତା ପିନ୍ଧନ୍ତୁ ନାହିଁ। ମଙ୍ଗଳବାର ଦିନ ଭୁଲରେ ମଧ୍ୟ ବିବାହିତ ମହିଳାମାନେ ଗୋଡ଼ରେ ଅଳତା ଲଗାନ୍ତୁ ନାହିଁ, କାରଣ କୁହାଯାଏ ଯେ ମଙ୍ଗଳବାର ଦିନ ଗୋଡ଼ରେ ଅଳତା ଲଗାଇବା ଦ୍ୱାରା ପ୍ରଭୁ ହନୁମାନ କ୍ରୋଧିତ ହୋଇଯାଆନ୍ତି ଏବଂ ଅଭିଶାପ ଦେଇଥାନ୍ତି, ଯାହାଫଳରେ ଏହା ଆପଣଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଅଳତା ଲଗାଇ ସାରିବା ପରେ ଗୋଡ଼ ଧୁଅନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଏବଂ ହିନ୍ଦୁ ଧର୍ମ ଅନୁସାରେ ବିବାହିତ ମହିଳାମାନେ ଅଳତା ଲଗାଇ ସାରିବା ପରେ ତୁରନ୍ତ ଗୋଡ଼ ଧୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଶୃଙ୍ଗାରର ଅପମାନ ହୁଏ ବୋଲି କୁହାଯାଇଥାଏ, ଯାହାଫଳରେ ଏହା ଆପଣଙ୍କ ସ୍ୱାମୀଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇବା ସହିତ ତାଙ୍କ ପାଇଁ ଦୁର୍ଭାଗ୍ୟ ଆସିଥାଏ। ତେଣୁ ଅଳତା ଲଗାଇବାର କିଛି ସମୟ ପରେ ଗୋଡ଼ ଧୋଇ ପାରିବେ। ସମ୍ପୂର୍ଣ୍ଣ ରୂପେ ଅଳତା ଲଗାନ୍ତୁ। ଅନେକ ଲୋକ ଅଛନ୍ତି, ଅଳତା ଲଗାଇବା ସମୟରେ ପଛ ଗୋଇଠିକୁ ଛାଡ଼ି ଦିଅନ୍ତି କିମ୍ବା ସଠିକ ଭାବରେ ଲଗାନ୍ତି ନାହିଁ। ତେବେ ଏପରି କରିବା ଅଶୁଭ ବୋଲି କୁହାଯାଇଥାଏ। ତେଣୁ ଅଳତା ଲଗାଇବା ସମୟରେ ସଠିକ ଏବଂ ସମ୍ପୂର୍ଣ୍ଣ ଭାବରେ ଅଳତା ଲଗାନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।